ହାଇ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଲାଷ୍ଟ ଯାଏ ଦେଖିବେ, ବହୁତ ମଜା ନେବେ, କାହିଁକିନା ଏମିତିଆ ଭିଡ଼ିଓ ଆପଣ କେବେ ଦେଖିନଥିବେ। ଆମ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଗୋଟିଏ ବଢ଼ିଆ ଜିନିଷ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ବୁଲାଇବା ପାଇଁ ନେଇଯିବି। ଯେଉଁ ଜିନିଷ ପାଇଁ ଆମେ ଭୁବନେଶ୍ୱର ଯାଉ ମଜା ନେବା ପାଇଁ, ସେଇ ଜିନିଷ ଆମ ବାଲେଶ୍ୱରରେ ପ୍ରଥମ ଥର ପାଇଁ ହେଇଛି। ଯେଉଁ ଜିନିଷ ଦେଖିବା ପାଇଁ ବୁଢ଼ାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ଖୁସି ପାଇବେ, ଆଉ ସେମିତି ଜାଗାକୁ ଯିବା ପାଇଁ ସମସ୍ତେ ମନ ବଳାଇବେ। ତ ସେମିତି ଗୋଟେ ଜାଗାକୁ ମୁଁ ଆଜି ଆପଣମାନଙ୍କୁ ନେଇଯିବି। ଆଉ ଗୋଟେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ବିଶେଷ କରି ଲଭର୍ସମାନଙ୍କ ପାଇଁ ସେ ଜାଗାଟି ବହୁତ ବଢ଼ିଆ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଚଲନ୍ତୁ ଯିବା ସେ ଜାଗା ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଏଠାକୁ ଯିବା ପାଇଁ ରାସ୍ତା ମୁଁ ବତେଇ ଦେଉଛି, ଯେଉଁଟାକି ହେଲା ଆପଣଙ୍କ ମଠସାହି ତାରିଣୀ ମନ୍ଦିର ଛକରୁ ନୟନା କୁମାରୀ ହାଇସ୍କୁଲ ପାଖ ଦେଇ ଆପଣମାନେ ସୁଲଗ୍ନା ସିଦ୍ଧିବିନାୟକ ଗଳି ଦେଇ ସେଟାକୁ ଯାଇପାରିବେ।
ଏବେ ଏଇଟା ଡିଆରଡିଓ ରାସ୍ତା, ପର୍ସନାଲ ପ୍ରାଇଭେଟ ରାସ୍ତା।
ଏଇଟା ଏଇ ରାସ୍ତାଟା କେଠିକା? ହଁ, ଏଇଟା କେଠୁ କେଠିକି ହେଇଛି?
ଏଇଟା ତାଙ୍କର ଡିଆରଡିଓ କଲୋନୀ ସେପଟେ ଗୋଟେ ଅଛି। ଡିଆରଡିଓ କଲୋନୀକୁ ଲାଗିଛି, ବାକି ନ୍ୟାସନାଲ ହାଇୱେ ପୁରା ଲାଗିଛି ଆଉ।
ଏଇଟା ନା?
ନ୍ୟାସନାଲ ଡାଇରେକ୍ଟ ଚାନ୍ଦିପୁର।
ଚାଲିଛି ନ୍ୟାସନାଲ ହାଇୱେରୁ ଚାନ୍ଦିପୁରକୁ ରାସ୍ତା। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ମୋର ଗନ୍ତବ୍ୟସ୍ଥଳୀ ପହଞ୍ଚି ଆସିଲିଣି। ଦେଖିପାରୁଥିବେ ଆଗରେ ତାର ଗେଟ୍ଟି। ମୁଁ ଏବେ କହିଦେଉଛି ମୁଁ କ'ଣ ଆପଣମାନଙ୍କୁ ଦେଖେଇ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି ଆଜି ପଦ୍ମାବତୀ ୱାଟର ପାର୍କ, ଯେଉଁ ପାର୍କଟି ବାଲେଶ୍ୱରରେ ପ୍ରଥମ ଥର ପାଇଁ ହୋଇଛି। ତ ଏବେ ମଧ୍ୟ କାମ ଜାରି ରହିଛି, ବହୁତ କିଛି ଜିନିଷ ହେଇଗଲାଣି ତା ଭିତରେ। ତ ଆପଣମାନେ ଯେଉଁ ଜିନିଷଟା ଭୁବନେଶ୍ୱରରେ ଫେସିଲିଟି ପାଇବେ, ସେ ଜିନିଷଟା ଏଇ ବାଲେଶ୍ୱରରେ ପାଇପାରିବେ। ତ ଆମେ ବର୍ତ୍ତମାନ ତା ଭିତରକୁ ପ୍ରବେଶ କରିବା। ସେଥିପାଇଁ ଦର୍ଶକ ବନ୍ଧୁ, ଆଗେ ଟିକଟ କାଟିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ମୁଁ ଟିକଟ କାଉଣ୍ଟର ଭିତରକୁ ପ୍ରବେଶ କରିବି। ଟିକଟ ଆଜ୍ଞା?
ପର୍ ହେଡ୍ 50 ଟଙ୍କା ଆସୁଛି।
50 ଟଙ୍କା।
ଆଜ୍ଞା, ଯଦି ଏକ୍ସଟ୍ରା ବୋଟିଂ କରିବେ କି ଡାଇରେକ୍ଟ କରିବେ, ତାହେଲେ ଅଲଗା କଷ୍ଟ ଲାଗିବ।
ଡିସକାଉଣ୍ଟ ଅଛି ଏବେ ନା?
Thank you sir.
ଟିକଟଟା ରଖିଥିବେ।
ଆଜ୍ଞା।
ଯେତେବେଳେ ଭିଜିଟିଂ ପରେ ଯେତେବେଳେ ଆଉଟ୍ ହେବେ ଗେଟ୍ରେ, ସିକ୍ୟୁରିଟି ପାଖରେ ଏଇଟା ଦେଖେଇବେ, ଗେଟ୍ ପାସ୍ ହେବେ। ଏ ଯେଉଁ ବ୍ୟାଣ୍ଡଟା ପିନ୍ଧେଇ ଦିଆହେଉଛି, ଆପଣ ବୁଲିଲା ବେଳେ ପିନ୍ଧିକି ବୁଲିବେ, ବାହାର କରିବେନି। ଯେତେବେଳେ ଆପଣ ଆଉଟ୍ ହେବେ, ସିକ୍ୟୁରିଟି ପାଖରେ ଏଇଟା ଡିପୋଜିଟ୍ କରିଦେଇଯିବେ।
ଆଜ୍ଞା। ଏଟା କାହିଁକି ବନ୍ଧା ଯାଉଛି?
ଆପଣ ଭିତରେ ଯେତେବେଳେ ବୁଲିଲେ, ତ ଆପଣ କିଏ କଷ୍ଟମର କିଏ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେ ପଚାରିବେନି ଆପଣ ଟିକଟ କରିଛନ୍ତି। ଆପଣଙ୍କ ହାତରେ ଯେତେ ପର୍ଯ୍ୟନ୍ତ ବ୍ୟାଣ୍ଡ
ବ୍ୟାଣ୍ଡ ଅଛି। ଠିକ୍ ଅଛି, thank you. ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଟିକଟ କାଟି ସାରି ହାତରେ ବ୍ୟାଣ୍ଡଟିକୁ ଲଗାଇ ଦେଇ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛି। ଏ ଦେଖନ୍ତୁ ନଟରାଜଙ୍କର ମୂର୍ତ୍ତି। ତ ଏଇପଟେ ଦେଇ ଆମେ ଭିତରକୁ ବର୍ତ୍ତମାନ ପ୍ରବେଶ କରିବା। ଦେଖନ୍ତୁ, ସାମ୍ନାରେ ଟୟ ଟ୍ରେନ୍ ଅଛି, ସେଥିରେ ବସି ଆପଣମାନେ ପାର୍କଟିକୁ ପୁରା ବୁଲି ପାରିବେ। ଇଏ ହେଲା ପଦ୍ମାବତୀ ଦେବୀଙ୍କର ପ୍ରତିମୂର୍ତ୍ତି। ଇଏ ଦେଖନ୍ତୁ ଆମର ହାତୀ ମହାରାଜ। ତ ପ୍ରବେଶ ବେଳେ ହାତୀଙ୍କୁ ପ୍ରଥମେ ରଖାଯାଇଛି, ଦୁଇଟି ହାତୀ। ତ ଆପଣମାନେ ଦେଖିପାରୁଥିବେ ହାତୀ ଦୁଇଟି କେତେ ସୁନ୍ଦର ତିଆରି ହୋଇଛି, ଯେମିତି ସତ ସତିକା ହାତୀ। ବର୍ତ୍ତମାନ ଆମେ ଟିକେ ଆଗକୁ ଯିବା, ଆଗରେ ଆଉ କ'ଣ କ'ଣ ଅଛି ସବୁ ଜିନିଷ ଦେଖି ଚାଲିବା। ଦର୍ଶକ ବନ୍ଧୁ, ମା ଆଉ ଛୁଆର ଭଲ ପାଇବା କେମିତି, ତା ଘାସରେ କେମିତି ସୁନ୍ଦର ଭାବେ ପ୍ରତିମୂର୍ତ୍ତି କରାଯାଇଛି ଦେଖନ୍ତୁ। ଦେଖିପାରୁଥିବେ କେମିତି ତା ମା ଆଉ ଛୁଆ ଖେଳୁଛନ୍ତି। ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କର କାମ ଚାଲିଛି। ଏବେ ଦେଖନ୍ତୁ କଲର୍ ଚାଲିଛି, କାମ ସରିନାହିଁ, କାମ ଆଗକୁ ଚାଲିଛି। ବହୁତ କିଛି ଜିନିଷ ଏଠାରେ ତିଆରି ହେଉଛି, ଆପଣମାନେ ଦେଖି ଚାଲନ୍ତୁ, ଲାଷ୍ଟ ଯାଏ ଦେଖିବେ। ବହୁତ କିଛି ଜିନିଷ, ଯେଉଁ ଜିନିଷ ଟିକେ ଆପଣମାନେ କେବେ ଭାବିନଥିବେ ଯେ ଆମ ବାଲେଶ୍ୱରରେ ଏମିତି ବି ଜିନିଷ ସବୁ ପାର୍କରେ ରଖାଯାଇଛି। ବହୁତ କିଛି ଜିନିଷ ଅଛି। ଏଠି ବୋଟିଂ କରିବା ପାଇଁ କରାଯାଇଛି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଏଠାରେ ବୋଟିଂ କରିପାରିବେ, ତା ପାଇଁ ଫେସିଲିଟି କରାଯାଇଛି। ଏ ଆଗରେ ଦେଖନ୍ତୁ ସେଲ୍ଫି ନେବା ପାଇଁ କରାଯାଇଛି। ତ ଚଲନ୍ତୁ ଯିବା ସେଠି ଦେଖିବା ଟିକେ କେମିତି ହୋଇଛି। ତ ଇଏ ଦେଖନ୍ତୁ ପାଣିରେ ଭାସମାନ ପୋଲଟି ଅଛି। ତ ୟା ଭିତରେ ଆପଣମାନେ ଯାଇ ସେଲ୍ଫି ନେଇପାରିବେ, ବହୁତ ବଢ଼ିଆ ସେଲ୍ଫି ଆସିବ।
ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପଦ୍ମାବତୀର ଇନ୍ଦ୍ରଧନୁ ଦୋଳି ପାର୍କ ଭିତରକୁ ପ୍ରବେଶ କରିବି। ତା ଭିତରକୁ ପ୍ରବେଶ କଲେ ଆପଣମାନେ ଦେଖନ୍ତୁ, ଏସବୁ ଚିତ୍ର ଦେଖୁଛନ୍ତି, ଏ ସମସ୍ତ ଦୋଳି ଏଠାରେ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତ୍ର ଆପଣମାନେ ଦେଖିପାରୁଥିବେ। ତ ମୁଁ ଖାଲି ଚିତ୍ର ଦେଖିବି, ତାପରେ ଆପଣମାନଙ୍କୁ ଦୋଳି ଗୁଡ଼ାକୁ ଦେଖାଇବି। ଦର୍ଶକ ବନ୍ଧୁ, ଆପଣମାନେ ପଦ୍ମାବତୀରେ କ'ଣ ସବୁ ଫେସିଲିଟି ପାଇପାରିବେ ତାର ଏଠାରେ ଲିଷ୍ଟ ଲେଖାଯାଇଛି ଦେଖନ୍ତୁ। ତ ଆପଣମାନେ ଟୋଟାଲ 22 ପ୍ରକାର ଫେସିଲିଟି ଏଠାରେ ପାଇପାରିବେ। ଆଗକୁ ଆଉ ବଢ଼ିପାରେ, କିନ୍ତୁ ବର୍ତ୍ତମାନ 22 ପ୍ରକାର ଫେସିଲିଟି ଆପଣ ପାଇପାରିବେ। ଏସବୁ ଲିଷ୍ଟ ଏଠାରେ ଲେଖାଯାଇଛି ଦେଖନ୍ତୁ। ବର୍ତ୍ତମାନ ଆମେ ଦୋଳି ଦେଖିବା। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଦୋଳି। ତ ଆପଣମାନେ ଆସନ୍ତୁ, ବର୍ତ୍ତମାନ ଫାଙ୍କା ଅଛି, କାହିଁକିନା ଏବେ ବିଶେଷ କରି 2ଟା 3ଟା ବେଳକୁ ବେଶୀ ଭିଡ଼ ହୁଏ। ତ ମୁଁ ଫାଙ୍କାରେ ଆସିଛି କାହିଁକିନା ଭିଡ଼ିଓ କରିବା ପାଇଁ, ସେଥିପାଇଁ ପଳେଇ ଆସିଛି। ଏ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ତା ଭିତରେ ଡେଇଁ ପାରିବେ। ଇଏ ଗୋଟେ ଦୋଳି ଦେଖନ୍ତୁ, ଇଏର ବି ମଜା ନେଇପାରିବେ ଆପଣମାନେ। ବିଭିନ୍ନ ପ୍ରକାର ଦୋଳି ରଖିଛନ୍ତି, ଆହୁରି କାମ ଚାଲିଛି, ଆହୁରି ଆଗକୁ ମୁଁ ବୁଝୁଥିଲି ବହୁତ ପ୍ରକାର ଦୋଳି ଆସିବ ଆହୁରି। ଇଏ ଦେଖନ୍ତୁ ଗୋଟେ ପ୍ରକାର ଦୋଳି। ଇଏ ଦେଖନ୍ତୁ, ନୌକାର ମଜା ନେଇପାରିବେ, ନୌକା ଦୋଳି ଯେଟା କହୁଛନ୍ତି। ଏଠାରେ ଆପଣ ଉଡ଼ାଜାହାଜ ଦୋଳିର ମଜା ନେଇପାରିବେ ଦେଖନ୍ତୁ। ଆଉ ଆପଣମାନଙ୍କର ଯଦି ମନ ହେଉଥିବ ଟୟ ଟ୍ରେନ୍ ବସିବା ପାଇଁ, ତ ଏଠାରେ ତାର ମଜା ମଧ୍ୟ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଟୟ ଟ୍ରେନ୍ଟେ ହୋଇଛି। ଆପଣମାନେ ଆସନ୍ତୁ, ଏଠାରେ ଏହାର ମଜା ନିଅନ୍ତୁ। ଏ ଦେଖନ୍ତୁ ଅକ୍ଟୋପାସ୍ ଦୋଳି। ଏବେ ଚାଲନ୍ତୁ ସେପଟକୁ ଯିବା। ମ୍ୟୁଜିୟମ୍ ତିଆରି ଚାଲିଛି, ସବୁ ଜିନିଷ ଆସ୍ତେ ଆସ୍ତେ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ମଧ୍ୟ ଦେଖିପାରୁଥିବେ ବୁଲୁଛନ୍ତି। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ତିଆରି ଚାଲିଛି। ତ ଏଠାରେ ମ୍ୟୁଜିୟମ୍ ହେବ, ସପିଂ ମଲ୍ ହେବ, ବିଭିନ୍ନ ପ୍ରକାର ଜିନିଷ ତିଆରି ଚାଲିଛି। ଏ ଦେଖନ୍ତୁ ଗୋଟେ ଘୋଡ଼ା ରଖାଯାଇଛି, ଆହୁରି ଗୋଟେ ସେପଟେ ମଧ୍ୟ ଘୋଡ଼ା ଅଛି। ଦୁଇଟା ଘୋଡ଼ା ମୁଁ ଦେଖିବାକୁ ପାଇଲି ୟା ଭିତରେ। ଫୁଲ ତ ଦେଖନ୍ତୁ କେତେ ପ୍ରକାର ଫୁଲ ଲଗାଯାଇଛି, ବହୁତ ପ୍ରକାର ଫୁଲ ଲାଗିଛି, ବହୁତ ମଜା ଲାଗୁଛି। ଏଠାରେ ଆପଣମାନେ ଯଦି ବୋଟିଂ କରିବାକୁ ପାଇଁ ମନ ଥାଏ, ତାହେଲେ ଏଠାରେ ବୋଟିଂ କରିପାରିବେ। ତ ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ ସୁଇମିଂ କରିବା ପାଇଁ ଅଛି, ଆଉ ବିଭିନ୍ନ ପ୍ରକାର ସବୁ ପାଣିର ମଜା ନେବା ପାଇଁ ୱାଟର ପାର୍କ ଯେଉଁଟାକି। ତ ସେ ଏସବୁ ଜିନିଷ ବଡ଼ ଲୋକମାନଙ୍କ ପାଇଁ ବି ଅଛି, ଛୋଟ ପିଲାମାନଙ୍କ ପାଇଁ ବି ଅଛି। ତ ସବୁ କାମ ଚାଲିଛି, ଯେହେତୁ କିଛି କମ୍ପ୍ଲିଟ୍ ହୋଇନାହିଁ। ତ କମ୍ପ୍ଲିଟ୍ ହେଇଗଲା ପରେ ଦେଖିବେ ଏଇଟା ଏହାର ଲୋକ ଖେଳ ଷ୍ଟାଡ଼ିୟମ୍ ହେବ, ୟା ଭିତରେ ବିଭିନ୍ନ ପ୍ରକାର ଜିନିଷ ୟା ଭିତରେ ହେବ। ଏବେ ଚାଲିଛି, ଆପଣମାନେ ଆସି ବୁଲି ଯାଆନ୍ତୁ, ଅଳ୍ପ ଟଙ୍କା ଅଛି।
ସେଠାରେ ଯେଉଁ ତିଆରି ହେଉଛି ସୁଇମିଂ ପୁଲ୍, ସେଥିରେ ସମୁଦ୍ର ଯେମିତି ଢେଉ ଆସେ, ସେମିତିକା ମଜା ଯେମିତି ନିଅନ୍ତି, ତ ଏଠି ବି ସେମିତିକା ମଜା ନେଇପାରିବେ ସୁଇମିଂ ପୁଲ୍ରେ। ତ ଆପଣମାନେ ତିଆରି ତ ଚାଲିଛି, ତିଆରି ସରିଗଲା ପରେ ଆସି ଏଠାରେ ତାର ମଜା ନିଅନ୍ତୁ। ଇଏ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ତିଆରି କରାଯାଇଛି। ଏପଟେ ଦେଖନ୍ତୁ, ପିଲାମାନଙ୍କ ପାଇଁ ଦୋଳି କେମିତି ଅଛି। ତ ଏପଟେ ବି ମଧ୍ୟ ପିଲାମାନେ ଆସି ତାର ମଜା ଉଠାଇ ପାରିବେ। କିଛି ପିଲା ମଧ୍ୟ ଖେଳୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଫଟୋ ଉଠାଇବା ପାଇଁ ତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଦେଖିପାରୁଥିବେ ଆପଣମାନେ। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପାର୍କକୁ ବୁଲି ସାରିଲିଣି। ତ ମୁଁ କହିଥିଲି ଆପଣଙ୍କୁ ଯେ ଭୁବନେଶ୍ୱରରେ ଯେଉଁ ମଜା ନେବେ, ଏଠି ମଧ୍ୟ ସେଇ ମଜା ନେଇପାରିବେ। ତ ଏ ପାର୍କଟି ବର୍ତ୍ତମାନ ପ୍ରୋଗ୍ରେସ୍ ମୋଡ଼୍ରେ ଅଛି। ତ ଯେତେବେଳେ କମ୍ପ୍ଲିଟ୍ ହୋଇଯିବ, ଦେଖିବେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠାରେ ଅଛି। ବର୍ତ୍ତମାନ ମୁଁ ଗେଟ୍ ବାହାରକୁ ଯାଉଛି ଦର୍ଶକ ବନ୍ଧୁ, କାହିଁକିନା ମୁଁ ବୁଲି ସାରିଲିଣି। ଏବେ ମୋର ହାତରୁ ବେଣ୍ଡଟି ସେମାନେ ଖୋଲି ନେଲେ। ଖୋଲି ନେଲା ପରେ ମୁଁ ବାହାରକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆସନ୍ତୁ, ଏହାର ମଜା ନିଅନ୍ତୁ, କାହିଁକିନା ଏବେ ବହୁତ ଫି କମ୍ ଅଛି। ପରେ ୟାର ଗେଟ୍ ଫି ବହୁତ ବଢ଼ିଯିବ, କାହିଁକିନା ସବୁ କମ୍ପ୍ଲିଟ୍ ହେଇଗଲା ପରେ। ଏବେ ଆସି ବୁଲି ଯାଆନ୍ତୁ, ଏହାର ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ। ହଁ ଦର୍ଶକ ବନ୍ଧୁ, ଆମ ବାଲେଶ୍ୱର ଆମ ଗୌରବ, ଆମେ ବାଲେଶ୍ୱରିଆ ଟୋକା। ତେଣୁ ଏହାକୁ ଏତେ ମାତ୍ରାରେ ସେୟାର କରିବା ଯେମିତି ଭିଡ଼ିଓଟି ଯାଇ ସମସ୍ତ ପାଖରେ ପହଞ୍ଚି ପାରିବ ଆଉ ଏହା ଦେଖି ସବୁ ଦର୍ଶକମାନେ ଆସି ଏ ପାର୍କର ମଜା ନେଇପାରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।